Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ପ୍ରିୟ ପର୍ବ ଦୀପାବଳି ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ମୋର ପ୍ରିୟ ପର୍ବ ଅଟେ। ଏହାକୁ ଆଲୋକର ପର୍ବ କୁହାଯାଏ। ଏହା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ଭାରତ ଓ ଅନ୍ୟାନ୍ୟ ଦେଶରେ ଧୁମଧାମରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ମୁଁ ନୂଆ ପୋଷାକ ପିନ୍ଧେ। ଦୀପାବଳି ଦିନ ମୁଁ ଆମ ଘରକୁ ଦୀପ ଓ ଫୁଲରେ ସଜାଇଥାଏ। ଏହି ଦିନ ମୁଁ ବିଭିନ୍ନ ରଙ୍ଗରେ ରଙ୍ଗୋଲି ତିଆରି କରେ। ଏହି ଦିନ ମୁଁ ମୋ ପରିବାର ସହ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କୁ ପୂଜା କରେ। ମୁଁ ମୋ ସାଙ୍ଗମାନଙ୍କୁ ମିଠା ଖୁଆଇ ବିଭିନ୍ନ ପ୍ରକାର ବାଣ ଫୁଟାଇଥାଏ। Thanks for watching.